ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ବ୍ରହ୍ମପୁରର ଆର୍ଏନ୍ବିର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ରେଡ୍ ହୋଇଛି। ଏକକାଳୀନ ଚାରିଟି ସ୍ଥାନରେ ଚାଲିଛି ରେଡ୍। ବ୍ରହ୍ମପୁର ଧର୍ମନଗରରେ ରହିଛି 2 BHK flat ଏବଂ ମୟୂର ବିହାର ଗୋଟିଏ ଡବଲ ଷ୍ଟୋରେଡ୍ ବିଲ୍ଡିଂ ବି ରହିଛି। ଏହା ସହିତ ଭୁବନେଶ୍ୱର ଶହୀଦନଗରରେ 3 BHK flat ଉପରେ ମଧ୍ୟ ଚଢ଼ଉ କରୁଛି ଭିଜିଲାନ୍ସ। ରେଡ୍ରେ ସାମିଲ ଅଛନ୍ତି 3 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋଇ ଯୋଡ଼ି ହେଉଛନ୍ତି। ମାନସ, ସହକାରୀ ନିର୍ବାହୀ ଯନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଏକାଧିକ ସ୍ଥାନରେ ଚଢ଼ଉ ହେଉଛି, ଅପଡେଟ୍ କ'ଣ ରହୁଛି? ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ମାନସଙ୍କ ସହିତ, କିନ୍ତୁ ଭିଜିଲାନ୍ସ ଜାଲରେ ଜଣେ ଯନ୍ତ୍ରୀ ପଡ଼ିଛନ୍ତି ଏବଂ ରେଡ୍ ବର୍ତ୍ତମାନ କରାଯାଉଛି। ତାଙ୍କ ବାସଭବନରେ ଏକକାଳୀନ ଏକାଧିକ ସ୍ଥାନରେ ରେଡ୍ କରାଯାଉଛି। ରେଡ୍ରେ ସାମିଲ ଅଛନ୍ତି 3 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟର। ଏକାଧିକ ଜାଗାରେ ତାଙ୍କର ଘର ରହିଛି, ଫ୍ଲାଟ୍ ରହିଛି। ଯାହା ସୂଚନା ଯେ ଏକକାଳୀନ ଚାରିଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲୁଛି। ବ୍ରହ୍ମପୁର ଧର୍ମନଗରରେ 2 BHK flat ରହିଛି ଏବଂ ମୟୂର ବିହାରରେ ଗୋଟିଏ ଡବଲ ଷ୍ଟୋରେଡ୍ ବିଲ୍ଡିଂ ବି ରହିଛି। ମାନସ ବିଷୋୟୀ ଆମ ସହିତ ଯୋଡ଼ି ହେଲେଣି। ମାନସ, କେତୋଟି ସ୍ଥାନରେ ବର୍ତ୍ତମାନ ଚାରିଟି ସ୍ଥାନରେ ଚଢ଼ଉ କରୁଥିବା କଥା କୁହାଯାଉଛି, ଅପଡେଟ୍ କ'ଣ ଆସୁଛି, କ'ଣ ସୂଚନା ମିଳିପାରୁଛି ପ୍ରାଥମିକ ସ୍ତରରେ?
କେତେଟା ଜାଗା ରହିଛି ଏବଂ ଟଙ୍କା କେତେ?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ବ୍ରହ୍ମପୁର ଆରଏନବି ଡିଭିଜନ 1ର ଯିଏ ରହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ କୁମାର ଚୌଧୁରୀ, ତାଙ୍କ ଘରେ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଆଜି ଭୋର ଭୋର ଚଢ଼ଉ ଜାରି ରହିଛି। ଯେହେତୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଚଢ଼ଉ କରାଯାଇଛି। ଆମେ ଗୋଟେ ସୂଚନା ଦେବୁ ଯେ ଆଜି ତାଙ୍କର ଅବସର ନେବାର ଥିଲା, ଶେଷ ଦିନ ଥିଲା, ଆଜି ଅବସର ନେଇଥାନ୍ତେ। ତା ପୂର୍ବରୁ ଭିଜିଲାନ୍ସ ତାଙ୍କ ଉପରେ ମାଡ଼ି ବସିଛି। ଆମେ ବର୍ତ୍ତମାନ ଯେହେତୁ ଚାରୋଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ଉ କରୁଛନ୍ତି, ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛୁ, ଯେଉଁଠିକି ବ୍ରହ୍ମପୁର ଧର୍ମନଗର ରହିଛି, ସେଠି ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି ଏବଂ ଭିଜିଲାନ୍ସର ଯିଏ ରହିଛନ୍ତି 3 ଜଣ ଡିଏସ୍ପି ରହିଛନ୍ତି ଏବଂ 7 ଜଣ ଇନ୍ସପେକ୍ଟର ମଧ୍ୟ ଚଢ଼ଉ ଜାରି ରଖିଛନ୍ତି। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିବୁ ଆମେ, ଯେଉଁଠି ବ୍ରହ୍ମପୁର ରହିଛି 2 BHK apartment ରହିଛି, ସେଠି ଭିଜିଲାନ୍ସ ପକ୍ଷରୁ ଚଢ଼ଉ ବର୍ତ୍ତମାନ ଜାରି ରହିଛି ଏବଂ ସମସ୍ତ କାଗଜପତ୍ର ରହିଛି ତାଙ୍କ ସବୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କଲା ପରେ ଜଣାପଡ଼ିବ ଯେ ଭିଜିଲାନ୍ସ ପକ୍ଷରୁ ଯେଉଁ କ'ଣ କ'ଣ ରହିଥିଲା ତାଙ୍କର ଆୟବୃଦ୍ଧ ସମ୍ପତ୍ତି। ଯେହେତୁ ବ୍ରହ୍ମପୁରର ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ବର୍ତ୍ତମାନ ଚଢ଼ଉ ରଖିଛି ଏବଂ ମୟୂରୀ ବିହାର ଯେଉଁ ରହିଛି ସେଠି ଗୋଟେ ଫ୍ଲାଟ୍ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ରହିଛି ଏବଂ ଚଢ଼ଉ ପରେ ସ୍ପଷ୍ଟ ଜଣାପଡ଼ିବ ଯେ ଭିଜିଲାନ୍ସ ଜଣାପଡ଼ିବ କେତେ ଆୟର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଦେଖିବୁ ଚିତ୍ର, ଯେହେତୁ ଆମେ ବ୍ରହ୍ମପୁର ରହିଛି ସେଠି ବର୍ତ୍ତମାନ ଆମେ ରହିଛୁ ଏବଂ ଦେଖନ୍ତୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖେଇବି, ଯେ ରହିଛନ୍ତି ଭିଜିଲାନ୍ସର ଅଧିକାରୀ
ଏବଂ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ରହିଛି ମଧ୍ୟ, ଯାହାକି ଦେଖିବାକୁ
ଏବଂ ବିଭିନ୍ନ ଯାଞ୍ଚ କରାଯାଉଛି ବର୍ତ୍ତମାନ। ସିଧାସଳଖ ଚିତ୍ର ଦେଖନ୍ତୁ, ଯେହେତୁ
ମଧ୍ୟ ଯାଞ୍ଚ କରାଯାଉଛି, ସ୍ଥାନରେ ସୁନା ଗହଣା ଆରମ୍ଭ କରି
ବ୍ୟାଙ୍କ ଖାତା ତାଙ୍କର ମଧ୍ୟ ସବୁ ପ୍ରକାର ଯାଞ୍ଚ ବର୍ତ୍ତମାନ କରୁଛି, ଭିଜିଲାନ୍ସ ତଦନ୍ତ କରି ଯାଞ୍ଚ କରୁଛି ଏବଂ ଯେତେବେଳେ ଯାଞ୍ଚ ଶେଷ ହେବ, ସେତେବେଳେ ଜଣାପଡ଼ିବ ଯେ ତାଙ୍କର ଆୟଭୂତ ସମ୍ପତ୍ତି କେତେ ପରିମାଣରେ ସେ ଠୁଳ କରିଥିଲେ। ଦୀପ୍ତି।
ବିଲକୁଲ, ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣରେ ଠୁଳ କରିଛନ୍ତି ଏହା ବିସ୍ତୃତ ଆକଳନ ପରେ, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯେଉଁଠି ବର୍ତ୍ତମାନ ଚଢ଼ଉ କରାଯାଉଛି, ଆପଣ ଯେଉଁ ସ୍ଥାନରୁ ଆମକୁ ଲାଇଭ୍ ଦେଉଛନ୍ତି ମାନସ, ସେଠାରେ ଯିଏ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରହିଛନ୍ତି ଦିଲ୍ଲୀପ କୁମାର ଚୌଧୁରୀ, ସିଏ ଉପସ୍ଥିତ ରହିଛନ୍ତି କି? କିଛି ପ୍ରତିକ୍ରିୟା ରଖୁଛନ୍ତି କି ସେ?
ନିଶ୍ଚୟ ଦେଖନ୍ତୁ, ଯେହେତୁ ତାଙ୍କର ଆଜି ଶେଷ ଦିନ ରହିଥିଲା ଏବଂ ଆଜି ତାଙ୍କର ଅବସର ରହିଥିଲା ଯେ ଏଇ ଘରେ ଯୋଉ ରହିଛି ବ୍ରହ୍ମପୁର ଧର୍ମନଗରରେ ସ୍ପେକ୍ଟ୍ରମ ଆପାର୍ଟମେଣ୍ଟ ରହିଛି, 409 ନମ୍ବର ଫ୍ଲାଟ୍ ରହିଛି, ସେଠି ସେ ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ଭିଜିଲାନ୍ସ କର୍ମଚାରୀମାନେ ଆସିଲେ କୁହନ୍ତୁ ସେମାନଙ୍କ ସହଯୋଗ ମଧ୍ୟ କରୁଛନ୍ତି। ଯେହେତୁ ବର୍ତ୍ତମାନ ଯାଞ୍ଚ ରହିଛି, ଦେଖନ୍ତୁ, ଯେହେତୁ ଆମେ ଦେଖେଇବି ସିଧାସଳଖ ଚିତ୍ର ଦେଖେଇବି, ବିଭିନ୍ନ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ରହିଛି, ATM ରହିଛି ଏବଂ ବିଭିନ୍ନ ଡକୁମେଣ୍ଟସ ରହିଛି ଏବଂ ସୁନା ଯାହା ଟଙ୍କା ରହିଛି, ସମସ୍ତ ପ୍ରକାର ତଦନ୍ତ କରି ଯାଞ୍ଚ କରାଯାଉଛି ଏବଂ ଯିଏ ରହିଛନ୍ତି।
ବିଲକୁଲ, ଏବଂ କେତେ ପ୍ରକୃତରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିପାରିବ ବୋଲି କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋୟୀ, ସବିଶେଷ ସୂଚନା ଆମକୁ ଦେଉଥିଲେ।